ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଆସିଲା ନିଯୁକ୍ତି। ଆପଣମାନେ ଯଦି ଇଣ୍ଡିଆନ୍ ପୋଷ୍ଟ ଅଫିସରେ GDS ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 26 ଅଗଷ୍ଟ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 26 ଅଗଷ୍ଟ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଇ ପୋଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 12,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏବଂ ସେହିପରି ଦେଖନ୍ତୁ, ଏଟା ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, ଟୋଟାଲ୍ ନମ୍ବର 30,041 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ବହୁତ ଭଲ ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି। ଏଇଭଳି ସମସ୍ତ ଇନଫର୍ମେସନ୍ এই ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି Ministry of Communication, Department of Post, Government of India। ଦେଖିପାରୁଥିବେ। ସେହିପରି who can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଏବଂ ଦେଖନ୍ତୁ, ଡାକ ସେବକ ପାଇଁ ପୋଷ୍ଟ ଭେକେନ୍ସି ରହିଛି। ଏଇଭଳି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ଦେଖିବା, ତାହେଲେ ଦେଖିପାରୁଥିବେ, 30,041 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ମୋଡ଼୍ ଦେଖିପାରୁଥିବେ, ଅନଲାଇନ୍ ରହିବ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 3 ଅଗଷ୍ଟ 2023 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଇଚ୍ଛୁକ ରହୁଛନ୍ତି, ତାହେଲେ ଯଥାଶୀଘ୍ର ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି 24 ଅଗଷ୍ଟ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 24 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଯଦି ଦେଖିବା, ତାହେଲେ ଯେମିତିକି ଦେଖିପାରୁଥିବେ, ଆପଣମାନେ ଯଦି SC, ST, PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି ଅଦର କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ଅନ୍ୟ କୌଣସି କାଷ୍ଟରେ, ତାହେଲେ ଆପଣମାନଙ୍କୁ ଦେଖନ୍ତୁ, କେବଳ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍ ଥ୍ରୁ। ଆପଣମାନେ କ୍ରେଡ଼ିଟ୍ ଦ୍ୱାରା କରିପାରିବେ, ଡେବିଟ୍, UPI, net banking, ଯେକୌଣସି ମାଧ୍ୟମ ମଧ୍ୟ ରହିଛି ଅନଲାଇନ୍ ପେମେଣ୍ଟ କରିବାର, ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ଇୟର୍। ଦେଖନ୍ତୁ, ଆପଣମାନେ କେବଳ ଆପଣମାନଙ୍କର ଏଜ୍ ଲିମିଟ୍ 18 ବର୍ଷ ହେଇଛି, ତାହେଲେ ଆପଣମାନେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ମ୍ୟାକ୍ସିମମ୍ ବୟସ ସୀମା ରହିଛି 40 ଇୟର୍। ମାନେ ଦେଖନ୍ତୁ, ଆପଣମାନେ 40 ବର୍ଷରୁ ଅଧିକ ହେଉନଥିବେ ଏବଂ 18 ବର୍ଷରୁ କମ୍ ହେଉନଥିବେ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ତା ଛଡ଼ା ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ, ଯାହାଫଳରେ କେଉଁ କ୍ୟାଟାଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରହିଛି, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ଜବ୍ ଲୋକେସନ୍ଟି ରହିବ ଆକ୍ରସ୍ ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, candidate must have complete 10th standard examination। ମାନେ ଦେଖନ୍ତୁ, ଆପଣମାନେ କେବଳ 10th ଟିଏ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆଉ ତା ସହିତ ଆପଣମାନେ ମ୍ୟାଥମେଟିକ୍ସ ଏବଂ ଇଂଲିଶ ସବଜେକ୍ଟ ନେଇଥିବେ 10thରେ, ତାହେଲେ ଯାଇ ଆବେଦନ କରିପାରିବେ। ଏବଂ ଆଉ ମଧ୍ୟ କଣ୍ଡିସନ୍ ରହିଛି, ଯେମିତିକି ଜାଣିପାରୁଥିବେ, ଆପଣମାନଙ୍କର ନଲେଜ୍ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍, ମାନେ ଆପଣମାନେ ସେଇ ଏରିଆର ଲୋକାଲ୍ ଲାଙ୍ଗୁଏଜ୍ ହିଁ ଜାଣିଥିବା କଥା। ଏବଂ ତାପରେ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ତା ସହିତ ଆପଣମାନଙ୍କର ନଲେଜ୍ ଅଫ୍ ସାଇକେଲିଂ, ମାନେ ଆପଣ ସାଇକେଲ ମଧ୍ୟ ଚଲେଇ ଆସୁଥିବ ଆପଣମାନଙ୍କୁ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଇ ପୋଷ୍ଟରେ ଆପଣମାନେ କେତେ କ'ଣ ସାଲାରୀ ପାଇପାରିବେ। ଯେମିତିକି ଦେଖିପାରୁଥିବେ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଏଠାରେ ଆପଣମାନେ ପର୍ ମନ୍ଥ 12,000ଠୁ ନେଇକି 29,380 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ।
ସେହିପରି ଟୁରେ ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ବ୍ରାଞ୍ଚ ମାଷ୍ଟର ଏବଂ ଡାକ ସେବକ ପାଇଁ ଏଠାରେ ଆପଣମାନେ ଦେଖନ୍ତୁ, 10,000 ଟୁ ନେଇକି 24,470 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ କେବଳ ମେରିଟ୍ ବେସିସ୍ରେ। ଏଠାରେ ଆପଣମାନଙ୍କର କୌଣସି ଏକ୍ଜାମ୍ ନାହିଁ, ଆପଣମାନଙ୍କୁ କେବଳ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଏବଂ ଏଠାରେ ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ ହେଲା ପରେ ଶେଷରେ ଆପଣମାନଙ୍କର ଛୋଟିଆ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ଏହିଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।